ବିଷ୍ଣୁ ଭାଇ ଅମର ରହେ, ବିଷ୍ଣୁ ଭାଇ ଅମର ରହେ। ବୋଲ ଭାରତ।
ଯଦିଓ ନିର୍ବାଚନ ପରିପ୍ରେକ୍ଷୀରେ ସଭା, ମୋ ଅନ୍ତରରୁ ମୁଁ କହୁଛି, ମୁଁ ଏଠିକି
ଧାମନଗରର ସାମାନ୍ୟ ଜନତାଙ୍କ ନିର୍ବାଚନ। ଆମ ଓଡ଼ିଆ ସଭ୍ୟତାର ଧାମନଗର ଏକ ଭୌଗୋଳିକ ସ୍ଥାନ ନୁହେଁ। ଏ ଭୂମିରେ ମହାରାଜ ମୁକୁନ୍ଦ ଦେବ ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼େଇ କରିଥିଲେ। ଓଡ଼ିଆ ଅସ୍ମିତାର ଲଢ଼େଇ ଏଇ ଭୂମିରେ ହେଇଥିଲା। ଲଢ଼େଇ ବେଳେ ତାଙ୍କ ପାଖରେ କମ୍ ସୈନିକ ଥିଲେ, କିନ୍ତୁ ଧାମନଗରର ନାଗରିକମାନେ ଆସିକି ରାଜାଙ୍କୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଜାତିକୁ, ଓଡ଼ିଆ ସ୍ୱାଭିମାନକୁ ରକ୍ଷା କରିବାର ଲଢ଼େଇରେ ସାମିଲ ହେଇଥିଲେ। ମୋର ସେଇ କଥା ମନେ ପଡ଼ୁଛି ଆଜି ବି ଯେ ଏକବିଂଶ ଶତାବ୍ଦୀର ଏଇ ଉପନିର୍ବାଚନ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଜାତି, ଓଡ଼ିଆ ପରମ୍ପରାର ରକ୍ଷା କରିବାର ଲଢ଼େଇ। ମୋର ପୁରା ବିଶ୍ୱାସ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଧାମନଗରର ମା ମାନେ, ଯୁବକମାନେ, ଗୁରୁଜନମାନେ ବହୁ ଭୋଟରେ ଜିତେଇବେ।
ସୁରଜ ଆମ ପାଇଁ ଗୋଟେ ଭଲ ଶିକ୍ଷିତ ଲଢ଼ୁଆ ଯୁବକ। ଅନ୍ୟମାନେ ଯେଉଁ ଅହଙ୍କାରରେ କଥା କହୁଛନ୍ତି, ତାଙ୍କ ନିଜ ଦଳ ଭିତରେ ଫାଟ ଆଜ୍ଞା, ଚାରିଆଡ଼େ ଚାରିଫାଳ ହେଇକି ପଞ୍ଚାୟତ ସ୍ତରରେ ଅଛନ୍ତି। ଆଉ ଓଡ଼ିଶାରେ ବିଜେଡ଼ି ଦଳ ଯେଉଁ କଥା କହେ, ଅହଙ୍କାରର କଥା କହେ, ଇଏ ଅହଙ୍କାର ସବୁଦିନେ ରହିବନି। ଆଉ ଆଜ୍ଞା, ଏଇଟା ବାଇ ଇଲେକ୍ସନ୍, ଧାମନଗର ମାଟି, ଧାମନଗର ଲୋକ ବହୁ ସ୍ୱାଭିମାନୀ। ସେମାନେ ମୁଣ୍ଡ ବିକ୍ରି କରନ୍ତିନି ଯେ ବିଜେଡ଼ି ବାହାସ୍ଫୋଟ ମାରି କହିବା ଆମେ ଏତେ ହଜାର ଭୋଟରେ ଜିତିବୁ। ଧାମନଗରରୁ ବିଜେପିର ବିଜୟ ଆରମ୍ଭ ହେବ 2024ରେ, ସାରା ଓଡ଼ିଶା ଦେଖିବ।